ମନ୍ତ୍ରୀ କରିଦେଲେ ବଡ଼ କାଣ୍ଡ, ଆଉ ସରକାର କରିପାରିବନି ବିଜେପି। ମିଛ କହି ଫସିଗଲେ ମୋହନଙ୍କ ମନ୍ତ୍ରୀ। କିଛି କରିବନି, ଶୋଇ ଶୋଇ 5 ବର୍ଷ ସାରିଦେବ ବିଜେପି। ପାଣି ଫାଟିଲା ପରିବର୍ତ୍ତନର ଆଶା, ଦିନରେ ଜହ୍ନ ଦେଖାଇଲା ବିଜେପି। ଅଚଳ ବିଜେପି ସରକାର, ନିଘୋଡ଼ ନିଦରେ ମନ୍ତ୍ରୀ ବିଧାୟକ। ରଙ୍ଗ ମାରି ବଦନାମ ମୋହନ, ଭୋଟ ଦେଇ କଲବଲ ହେଉଛନ୍ତି ଲୋକେ। ଗାଁ ଗାଁରେ ଗଳୁଛି ମୁଣ୍ଡ, ଲୁଟେରା ଝାମ୍ପି ନେଉଛନ୍ତି ସୁନା ଟଙ୍କା। ରାଜ୍ୟର 24 ବର୍ଷର ବିଜେଡି ସରକାରକୁ ହଟେଇ ନୂଆ ପରିବର୍ତ୍ତନ ଆଶାରେ ବିଜେପିକୁ କ୍ଷମତାକୁ ଆଣିଥିଲେ ଲୋକେ। ନିର୍ବାଚନ ପୂର୍ବରୁ କ୍ଷମତାକୁ ଆସିବା ପାଇଁ ବିଜେପି ନେତା ବି ଲୋକଙ୍କୁ ମାଳ ମାଳ ସୁନେଲି ସ୍ୱପ୍ନ ଦେଖାଇଲେ। ହେଲେ ଶାସନ ଗାଦିରେ ବସିବା ପରେ ବଦଳିଗଲା ନେତାଙ୍କ ଆଚରଣ, ଉଚ୍ଚାରଣ। ସରକାରକୁ ଆସିବା ପରେ ଅଚିନ୍ତା ନିଦରେ ଶୋଇପଡ଼ିଛନ୍ତି ବିଜେପି ନେତା ମନ୍ତ୍ରୀ। ବିଜେପି ମନ୍ତ୍ରୀଙ୍କ ଏଣ୍ଡୁଅ ପରି ଘଡ଼ିକି ଘଡ଼ି ରଙ୍ଗ ବଦଳିବା ଦେଖି ନିରାଶ ହେଲେଣି ଜନତା। ମନ୍ତ୍ରୀଙ୍କ ଅପାରଗତା ଦେଖି କିଏ କହୁଛି ଛି ଛି ବିଜେପି, ତ ପୁଣି କିଏ ଗାଉଛି କାଣା ହୋଇଗଲା ଲୋ ସଜନୀ।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା।
10 ମାସର ସରକାର 10 ଗଣ୍ଡୁଆ ମାଟି ପକାଇବାକୁ ଅସମର୍ଥ ହୋଇଥିବା ବେଳେ ଗାଁ ଗାଁରେ ପିଇବା ପାଣି ସହ ସ୍ୱାସ୍ଥ୍ୟ ସେବା ପାଇଁ ଛଟପଟ ହେଉଛନ୍ତି ଲୋକେ। ସରକାର ଯାହା ବି କାମ କରୁଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ଖାମଖିଆଲି ଢଙ୍ଗରେ କିଛି ମନ୍ତ୍ରୀ ବଡ଼ ବଡ଼ କଥା କହୁଛନ୍ତି ତ ଆଉ କିଛି ମନ୍ତ୍ରୀ ମୁହଁପୋତି ଚାଲି ଯାଉଛନ୍ତି। କିଛି ମନ୍ତ୍ରୀ ଆମ ହାତରେ କିଛି ନାହିଁ କହି ହାତ ଟେକି ଦେଉଛନ୍ତି। ବିଜେପି ବିଧାୟକଙ୍କ ଅବସ୍ଥା ନ କହିବା ବି ଭଲ। ବିଧାୟକଙ୍କ ଅବସ୍ଥା ଏବେ କାଠ ଗଡ଼ରେ କରତ ପଶିଲା ଭଳି ହୋଇଛି। ଟାଣିଲେ କଟୁଛି, ଝିଙ୍କିଲେ କଟୁଛି। ମନ୍ତ୍ରୀ ବିଧାୟକ କଥା ଶୁଣୁନାହାନ୍ତି କି ରିମୋଟରେ ଚାଲୁଥିବା ସରକାର ପାଇଁ ସେମାନେ ଲୋକଙ୍କ ପାଇଁ କିଛି କାମ କରିପାରୁନାହାନ୍ତି। ଯେତିକି କାମ କରୁଛନ୍ତି, ତାଠୁ ଅଧିକ ଅପଦସ୍ଥ ହେଉଛନ୍ତି ମନ୍ତ୍ରୀ ବିଧାୟକ। ବିଭିନ୍ନ ଅନୁଷ୍ଠାନର ହଠାତ୍ ରଙ୍ଗ ପରିବର୍ତ୍ତନ, ଦରଦାମ ବୃଦ୍ଧି, ମଣ୍ଡିରେ କଟନୀ ଛଟନୀ ବିଜେପି ପାଇଁ ବଡ଼ ମାଇନସ୍ ପଏଣ୍ଟ ହୋଇଛି। ସୁଭଦ୍ରା ଯୋଜନାରେ ଭଳିକି ଭଳି ନିୟମ, ବିଜୁଳି ଦର ବୃଦ୍ଧି, ସମସ୍ତଙ୍କୁ 3000 ଟଙ୍କା ଭତ୍ତା ନଦେବା, 300 ୟୁନିଟ୍ ମାଗଣା ବିଜୁଳି ନଦେବା ବିଜେପିକୁ ମିଛୁଆ କରିଦେଲାଣି। ସେପଟେ ବିଜେପି ସରକାର ଆସିବା ଦିନରୁ ରାଜ୍ୟରେ ଆଇନ କାନୁନ ବ୍ୟବସ୍ଥା ରସାତଳକୁ ଗଲାଣି। ଓଡ଼ିଶା ଅବସ୍ଥା ଏବେ ବିହାର, ୟୁପି ଭଳି ହୋଇଛି ଲୋକ ବୋଲି ଲୋକେ କହିଲେଣି। ଢିଲା ଆଇନ ବ୍ୟବସ୍ଥା ପାଇଁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମାଳ ମାଳ ମୁଣ୍ଡ ଗଡ଼ୁଛି। ହେଲେ ବିଜେପି ସରକାରଙ୍କର ନିଦ ଭାଙ୍ଗୁନି। ସେ ପୁଲିସ ମିତ୍ର ସହଦେବ ନାୟକ ହତ୍ୟା କଥା କୁହନ୍ତୁ କି ହୋଲିରେ 6 ଜଣଙ୍କ ମୁଣ୍ଡ ଗଡ଼ିବା ଘଟଣା ପ୍ରମାଣ କରିଛି, ବିଜେପି ହାତରେ ଆଇନ ଶୃଙ୍ଖଳା ସମ୍ଭାଳି ହେଉନି ଆଉ ପୁଲିସ ବାବୁଙ୍କୁ ଅପରାଧୀ ଖାତିର କରୁନାହାନ୍ତି। ନିଶା କାରବାର, ଲୁଟ୍ ଘଟଣା ମଧ୍ୟ ରାଜ୍ୟରେ ଅସହ୍ୟ ହେଲାଣି। ପ୍ରତିଦିନ ରାଜଧାନୀରୁ ଆସୁଛି ଲୁଟେରାଙ୍କ ଆତଙ୍କ ଖବର। ଏବେ ରାଜଧାନୀର ମହିଳା ଭୟଭୀତ ଥିବା କୁହାଯାଉଛି। ଅଫିସ, ବଜାର, ମନ୍ଦିର ଯିବାକୁ ବି ଡରୁଛନ୍ତି। ଖାଲି ସେତିକି ନୁହେଁ, ବିଜେପି ଅପାରଗତା ପାଇଁ ନାରୀ ନିର୍ଯାତନା ମଧ୍ୟ ରାଜ୍ୟରେ ବଢ଼ି ଚାଲିଛି। ଶ୍ରୀମନ୍ଦିରରେ ଭକ୍ତଙ୍କ ଅବ୍ୟବସ୍ଥା, ବିଧାନସଭାରେ ଏକଛତ୍ରବାଦ ନୀତି ବିଜେପି ପାଇଁ କଳଙ୍କ ଟୀକା ପାଲଟିଛି। ସେପଟେ ରାସନ କାର୍ଡ କାଟିବା ଆଉ ବିଏସ୍କେୱାଇ ବଦଳରେ ଆୟୁଷ୍ମାନ ଯୋଜନା ଲାଗୁ ନାଁରେ ଲୋକଙ୍କୁ ଠକିବା ଅଭିଯୋଗ ବିଜେପି ପାଇଁ କାଳ ହେଲାଣି। ବିଜେପି ନେତା ମନ୍ତ୍ରୀଙ୍କ ନିଦ ଦେଖି ବିଜେଡି କଂଗ୍ରେସ ପରିସ୍ଥିତି ଗୋଳିଆ କଲେଣି। ବିରୋଧୀଙ୍କ ଅପପ୍ରଚାର ପାଖରେ ଫେଲ୍ ମାରୁଛନ୍ତି ମୋହନ। ନିଜ ଦଳର ବିଧାୟକ ମନ୍ତ୍ରୀଙ୍କ ପାଇଁ ମୋହନଙ୍କ ମୁଣ୍ଡରେ ଲାଗୁଛି ଅପାରଗ କଳଙ୍କ। ନେତା ମନ୍ତ୍ରୀ ଏମିତି ଶୋଇ ଶୋଇ 5 ବର୍ଷ କାଟିବେ, ବିଜେପି ଆଉ କେବେ ସରକାର ଗଢ଼ିବନି ବୋଲି ଲୋକେ କହୁଛନ୍ତି। ବିଜେପିକୁ ଥରେ ଭୋଟ ଦେଇ ଭୁଲ କରିଛୁ, ଆଉ କରିବୁନି ବୋଲି ଲୋକେ କହିଲେଣି। ତେବେ ଦେଖାଯାଉ ବିଜେପି ମନ୍ତ୍ରୀମାନଙ୍କ ନିଦ କେବେ ଭାଙ୍ଗୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।